ପ୍ରଭୁ ରାମଲାଲଙ୍କ ପ୍ରାଣପ୍ରତିଷ୍ଠା ଉତ୍ସବ ପାଇଁ ନିର୍ମାଣ ହୋଇଥିବା ପ୍ରଭୁ ରାମଲାଲ ବିଶାଳ ବାଲୁକା ଚିତ୍ରକଳାକୁ ମିଳିଲା ବିଶ୍ୱ ରେକର୍ଡ ସାର୍ଟିଫିକେଟ। ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ବିଶାଳ ବାଲୁକା ଚିତ୍ରକଳାକୁ World Book Record of India ପକ୍ଷରୁ ମିଳିଛି ବିଶ୍ୱ ରେକର୍ଡ ସାର୍ଟିଫିକେଟ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ରେକର୍ଡ ସାର୍ଟିଫିକେଟକୁ ସୁଦର୍ଶନଙ୍କୁ ପ୍ରଦାନ କରିଛନ୍ତି। ନିଜେ ଯୋଗୀ ଆଦିତ୍ୟନାଥ ବାଲୁକା ଚିତ୍ରକଳା ସମ୍ମୁଖରେ ମୋବାଇଲରେ ସେଲ୍ଫି ମଧ୍ୟ ନେଇଥିଲେ। ଏହି ବିଶ୍ୱ ରେକର୍ଡ ବର୍ତ୍ତମାନ ପାଇଁ ଯୋଗୀ ଆଦିତ୍ୟନାଥ ସୁଦର୍ଶନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ପ୍ରଭୁ ରାମଲାଲଙ୍କ ପ୍ରାଣପ୍ରତିଷ୍ଠା ଉତ୍ସବ ପାଇଁ ଭକ୍ତଙ୍କ ମଧ୍ୟ ଉତ୍ସାହ ଲାଗି ରହିଛି। ଏହି ଅବସରରେ ଅଯୋଧ୍ୟା ପ୍ରଭୁ ରାମଙ୍କର ଏକ ବିଶାଳ ପ୍ରତିକୃତି ବାଲୁକା ଚିତ୍ରକଳାରେ ନିର୍ମାଣ କରିଛନ୍ତି ବିଶିଷ୍ଟ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସେ 23 ଫୁଟ ଉଚ୍ଚତାର ଏକ ବିଶାଳ ବାଲୁକା ଚିତ୍ରକଳା ନିର୍ମାଣ କରିଛନ୍ତି, ଯେଉଁ ବାଲୁକା ଚିତ୍ରକଳାରେ ପ୍ରଭୁ ରାମଙ୍କ ମୂର୍ତ୍ତିର ମୁଖମଣ୍ଡଳକୁ ସ୍ଥାନ ଦେଇଛନ୍ତି। ସେହିପରି ବାଲୁକା ଚିତ୍ରକଳାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ପ୍ରତିକୃତିକୁ ସୁଦର୍ଶନ ସ୍ଥାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଭୁ ରାମଙ୍କୁ ପ୍ରଣାମ କରୁଥିବା ମୁଦ୍ରାକୁ ଦେଖିବାକୁ ମିଳିଛି ବାଲୁକା ଚିତ୍ରକଳାରେ। ସେହିପରି ଦୀର୍ଘ 500 ବର୍ଷ ପରେ ପ୍ରଭୁ ରାମଙ୍କ ମନ୍ଦିର ନିର୍ମାଣ ହୋଇଥିବାରୁ 500 ଛୋଟ ଛୋଟ ରାମ ମନ୍ଦିରର ଆକୃତି ପ୍ରତିକୃତିକୁ ବାଲୁକା ଚିତ୍ରକଳାରେ ସ୍ଥାନ ଦେଇଛନ୍ତି ସୁଦର୍ଶନ ପଟ୍ଟନାୟକ। Bureau report, Odisha digital.
ଅଯୋଧ୍ୟାରେ ଭଗବାନ ରାମଙ୍କର ଆମେ ବହୁତ ବଡ଼ ସ୍କଲ୍ପଚର ତିଆରି କରିଛୁ, ଯାହାକି 23 feet ହାଇଟ୍ର ଏ ସ୍କଲ୍ପଚର। ଏବଂ ତା ସହିତ ଆମେ 500 ବର୍ଷ ପରେ ଯେହେତୁ ଭଗବାନ ରାମଙ୍କର ମନ୍ଦିର ନିର୍ମାଣ କରାଯାଉଛି ଏବଂ ତାର ପ୍ରାଣ ପ୍ରତିଷ୍ଠା ହେବ, ଏବଂ ସେଥିପାଇଁ ଆମେ 500 ଛୋଟ ଛୋଟ ମିନିଚର, ଯେଉଁ ରାମ ମନ୍ଦିରର ମିନିଚର, ତାକୁ ଇନଷ୍ଟଲ୍ କରିକିରି ଗୋଟେ ହ୍ୟୁଜ୍ ରାମ ମନ୍ଦିର ଆମେ ନିର୍ମାଣ କରୁଛୁ ଏବଂ ତା ସହିତ ଭଗବାନ ରାମଙ୍କର ମଧ୍ୟ ସ୍କଲ୍ପଚର୍ସ କରିଛୁ। ଏବଂ ବିଶେଷ କରି ତା ସହିତ ଆମେ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ଏବଂ ଉତ୍ତରପ୍ରଦେଶ ସିଏମ୍ଙ୍କର ମଧ୍ୟ ସ୍କଲ୍ପଚର ସେଠି କରିଛୁ। ମୁଁ ମୋ ସହିତ ଆମ ସ୍କୁଲର ପ୍ରାୟ 8 ଜଣ ଷ୍ଟୁଡେଣ୍ଟସ୍ ମୋ ସାଙ୍ଗରେ ଆସିଥିଲେ ଏବଂ 2 ଦିନ ଧରିକି ସ୍କଲ୍ପଚର୍ସ ଆମେ 2 ଦିନ ଭିତରେ ଏକୁ ନିର୍ମାଣ କରୁଛୁ। ଏବଂ ଅଯୋଧ୍ୟାକୁ ଯେଉଁ 22 ତାରିଖରେ ପ୍ରାଣ ପ୍ରତିଷ୍ଠା ହେବ, ଯେଉଁ ଭକ୍ତମାନେ ଆସୁଛନ୍ତି ଏବଂ ସେମାନେ ସମସ୍ତେ ଏଠି ଦେଖିପାରିବେ।